ଗୁଗୁଲିର ମମି ଅନବକ୍ସିଂ କରୁଛି, କ'ଣ ଆଇଛି ଜିନିଷଟା, ପାର୍ସଲରେ କ'ଣ ଆଇଛି।
ଗାଇସ୍, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୁଁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ଗୁଡ଼ିଆ ଏବେ ଏଇଠି ଝରକା ପାଖରେ ଖେଳୁଛି। ତାର ତ ସେ ସବୁ କାମ ସରିଯାଇଛି ଆଉ ସିଏ ଅବିକା ଶୋଇବ। ମୁଁ ତାକୁ ଅବିକା ଶୁଏଇକିନା ସବୁ କାମ ସାରିବି ଆଉ ବ୍ରେକଫାଷ୍ଟ ବି କରିବି। ଗୁଡ଼ିଆର ପାପା ବି ତ ଗାଡ଼ି ଧୋଉଛନ୍ତି। ଆଉ ଟିକେ ଦେହ ଭଲ ହେଇଛି କି ନାହିଁ, ଯାଇଛନ୍ତି ଓଦା ହେବାକୁ। ଗାଡ଼ି ନ ଧୋଇଥିଲେ ହେଇନଥାନ୍ତା? ଆଉ ଥରେ ଦେହ ଖରାପ ହଉ ତାଙ୍କର, ମେଡ଼ିସିନ ଦେବିନି, କହିବେନି ତାଙ୍କୁ। ପାପା ଗାଡ଼ି ଧୋଉଛନ୍ତି, ସକାଳୁ ସକାଳୁ ଗାଡ଼ି ଧୋଉଛନ୍ତି। ଦେହ ଟିକେ ଭଲ ହେଇଛି, ଦେଖୁନାହାନ୍ତି କେତେ ଓଦା ହେଇଯାଇଛନ୍ତି। ମାନେ ଟିକେ ସକାଳୁ ଭଲ ଲାଗିଲା ବୋଲି ସେ ତାଙ୍କର କାମ ଚଲେଇଲେ। ଗୁଗୁ, ଦେଖୁଛ ବାପା କ'ଣ କରୁଛନ୍ତି? ଜମା କଥା ମାନୁନାହାନ୍ତି। କ'ଣ କରିବା କହିଲ? ବାନ୍ଧିକି ପକେଇଦେବା ନା କ'ଣ? ଦେଖ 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 ଦେଖ, ଗୁଡ଼ିଆ ଦେଖିଲ ବାପା କ'ଣ କରୁଛନ୍ତି? ଗାଡ଼ି ଧୋଉଛନ୍ତି, ଓଦା ହେଇଯାଇଛନ୍ତି ପୁରା। ପୁଣି ଦେହ ଖରାପ ହେଲେ କ'ଣ କରିବା କହିଲ? ମେଡ଼ିସିନ ଦେବାନି, ସେମ୍ ପକେଇଦେବା ବାପାକୁ, ହେଲା। ଏବେ ବ୍ରେକଫାଷ୍ଟ କରିବି। ଗୁଡ଼ିଆ ଏବେ ଶୋଇଯାଇଛି, ଉଠିଲେ ମୋତେ ବ୍ରେକଫାଷ୍ଟ କରିବାକୁ ଦେବନି। ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ଗୁଡ଼ିଆର ପାପା ବି ଖାଇ ପକେଇଛନ୍ତି। ସେ ଜଲ୍ଦି ଖାଇଦେଲେ ସେ ମେଡ଼ିସିନ ଖାଇବେ ତ, ସେଥିପାଇଁ। ଆଜି ଆମ ଘରେ ମଟନ୍ ହେଉଛି। ଯେହେତୁ ମୁଁ ମଟନ୍ ଖାଏନି, ଛି, ସେସବୁ କିଏ ଖାଏ? ସେଥିପାଇଁ ମୁଁ ଘରେ ଜମା ରହିପାରୁନି, ବହୁତ ଗନ୍ଧଉଛି ମୋତେ, ମୁଁ ବାହାରକୁ ପଳଉଛି। ଏତେ ସ୍ମେଲ୍ ହେଉଛି ଯେ ମୁଁ ଘରେ ଜମା ରହିପାରୁନି, ବାନ୍ତି ଉଠଉଛି, ମୁଁ ବାହାରକୁ ପଳଉଛି। ଆଜି ମମି ଗୋଟେ ନୂଆ ଆଇଟମ୍ କରିବେ, ସଜନା ସାଙ୍ଗରେ ଅଣ୍ଡା ପକେଇକିନା କ'ଣ ଭଜା କରିବେ। ଦେଖିବା, ଟେଷ୍ଟ କରିବା ଆଜି କେମିତିଆ ଲାଗୁଛି ସଜନା ଶାଗ ଆଉ ଅଣ୍ଡା। ଏଠି ମମି ବନଉଛନ୍ତି ସଜନା ଶାଗ ଆଉ ଅଣ୍ଡା ଭଜା ହେଉଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍, ନୂଆ ରେସିପି ଅଛି। ରେସିପି ହେଲେ ମୁଁ କିଛି କହିନି, ଏଟା ଭଜା ହେଉଛି। ଆଉ ଆପଣମାନେ ଯଦି ଖାଇନଥିବେ ତାହେଲେ ଘରେ କରିକିନା ଖାଇଦେବେ, ମୁଁ ଦେଇପାରିବିନି। ଏଇଠି ମମି କରୁଛନ୍ତି।
ମୁଁ ଆଜି ସକାଳୁ ଶୋଇପଡ଼ିଥିଲି। ଶୋଇପଡ଼ିଥିଲି କ'ଣ, ସକାଳୁ ଗାଡ଼ି ଫାଡ଼ି ଧୋଇ ଭିଡ଼ିଓ ଏଡ଼ିଟିଂ କାଲି ରାତିରେ କରିନଥିଲି, ଦେହ ଭଲ ଲାଗୁନଥିଲା। ଆଜି 2-3 ଘଣ୍ଟା ଖାଲି ଭିଡ଼ିଓ ଏଡ଼ିଟିଂ ହେଇଗଲା, ଅପଲୋଡ଼ କରିବାକୁ ଘଣ୍ଟାଏ ନେଇଗଲା, କରିକି ମୋ ମୁଣ୍ଡ ବିନ୍ଧିଗଲା ଭିଡ଼ିଓ ଏଡ଼ିଟିଂ କରି କରି। ଶୋଇପଡ଼ିଥିଲି ମସ୍ତ ଖାଇ ପିଇକି। ଆଜ୍ଞା ଦିନ 1:30 ହେଲାଣି। ପାର୍ସଲ ଆସିଛି, ଫ୍ଲିପକାର୍ଟ ଗୋଟେ ପାର୍ସଲ ଆଇଛି ବୋଲିକି ଯାଉଛି ପାର୍ସଲଟା ଆଣିବାକୁ। ମସ୍ତ ଶୋଇଥିଲି, ପାର୍ସଲ ଆସିଯାଇଛି। ଘରେ ଅନବକ୍ସିଂ କରିକି ଦେଖିବା କ'ଣ ଜିନିଷଟା ଅଛି ଭିତରେ। ପାର୍ସଲ ଆସିଯାଇଛି। ଆମର ଆଜି ମଟନ ହେଉଛି, ମଟନ। ମମି ମଟନ କରୁଛି, ମଟନ ତରକାରୀ ଫୁଟୁଛି, ଦେଖନ୍ତୁ କେମିତି। ଗୁଗୁଲିର ମମି ଅନବକ୍ସିଂ କରୁଛି, କ'ଣ ଆଇଛି ଜିନିଷଟା, ପାର୍ସଲରେ କ'ଣ ଆଇଛି। ଜରି ଚିରି ଶିଖିନି। ଫାଇନାଲି ଆମର ଜରି ଚିରି ଯାଇଛି। ଭିତରେ ଗୋଟେ ଭୟଙ୍କର ଜିନିଷ ଅଛି।
ଏଇଟା ଆମ ଆନିଭର୍ସରୀ ପାଇଁ ସରପ୍ରାଇଜ ଥିଲା, ହେଲେ ତ ଦେଖି ସାରିଲେଣି, ଆଉ କ'ଣ କରିବା, ଦେଖେଇଦବା ଆଉ।
ଆମର 13 ତାରିଖ ଆନିଭର୍ସରୀ ଅଛି, ସେଥିପାଇଁ ଅନଲାଇନରେ ଅର୍ଡ଼ର ହେଇଥିଲା। ସେ ବେଲୁନ ଫେଲୁନ ଆଗୁଆ ଅର୍ଡ଼ର କରିଦେଇଛନ୍ତି, କାହିଁକିନା ନହେଲେ ଠିକ୍ ଟାଇମ୍ରେ ପହଞ୍ଚିବନି। ଡେରି ଅର୍ଡ଼ର କଲେ ଆନିଭର୍ସରୀ ସରିଯାଇଥିବ, ତାପରେ ଆସିବ। ଆରଥରକ ବି ସେଇଭଳିଆ, ଆରଥରକ ଆନିଭର୍ସରୀ ସରିଗଲା, ତାପରେ ଆସିଲା ବେଲୁନ ହେରିକା ପାର୍ସଲ ଆସିଲା, ହେଲା। ସେଥିପାଇଁ ଏଥରକ ଆଗୁଆ ଅର୍ଡ଼ର କରିଦେଇଛନ୍ତି। ଏଇ ଆସିଯାଇଛି ଡେକୋରେସନ୍ ସାମାନ ସବୁ, ଡେକୋରେଟ୍ ହେବ ଆନିଭର୍ସରୀରେ। ଆମର 13 ତାରିଖ ଆନିଭର୍ସରୀ ଅଛି, ଆପଣମାନେ ଆସିବେ ଖାଇବା ପାଇଁ।
ଡେକୋରେସନ୍ ସାମାନ।
ଆପଣମାନଙ୍କୁ ତ ଦେଖେଇଦେଲି କ'ଣ ଥିଲା ପାର୍ସଲରେ। ଏଥର ଆପଣମାନେ ଦେଖିଦେଇଛନ୍ତି। ସେ ଜିନିଷ ସବୁ ପ୍ୟାକ୍ କରିଦେବା। ଏକାଥରେ 13 ତାରିଖ ଦିନ ସଜା ହେଲେ ଆପଣମାନେ ଦେଖିବେ। ମୁଁ ଏଥର ଯାଉଛି ଆଉ ଟିକେ ଶୋଇପଡ଼ିବି। ତାପରେ ମଟନ ରୋଷେଇ ହେଉଛି, ମଟନ ଭାତ ବଢ଼ିଆ ସାରେ ବାଡ଼େଇଦେବି। ଏ ପିଲାଟା ମଟନ ଖାଆନ୍ତିନି, କିନ୍ତୁ ମୁଁ ଖାଏ, ଖାଇଦେବି।
ତରକାରୀ ଖାଏନି ନା, କହିଛି ଆପଣଙ୍କୁ ଭିଡ଼ିଓରେ ଫାଷ୍ଟରୁ। ସେଥିପାଇଁ ବାବା ମୋ ପାଇଁ ତରକାରୀ ଆଣିଛନ୍ତି। ମୁଁ ତାକୁ ତରକାରୀ କ'ଣ ଆଣିଛନ୍ତି ଟିକେ ଦେଖୁଛି। ଡାଲମା ଆଣିଛନ୍ତି।
ତା ପାଇଁ ହୋଟେଲରୁ ଆଇଛି ଡାଲମା, ଆଉ ଗୋଟେ କି ତରକାରୀ ଗୋଟେ ଆସିଛି।
ଆଉ ଗୋଟେ ଆସିଛି, କ'ଣ ଦେଖିଦବା। ମଟନ ଯୋଉଦିନ ହୁଏ ମୁଁ ବାନ୍ତି ଫାନ୍ତି ହେଇଯାଏ। ଆଉ ଗୋଟେ ହେଇଛି ପୋଟଳ ତରକାରୀ। ଏଇଟା ପୋଟଳ ତରକାରୀ।
ତାର ହୋଟେଲରୁ କିଣା ହେଇକି ଆଇଛି ପୋଟଳ ତରକାରୀ, ଡାଲମା, ସିଏ ଖାଇବେ। ପାଇଁ ତ ହୋଟେଲରୁ ଆଇଛି ସାଦା ତରକାରୀ, ସେ ଖାଇବେ। ଆମେ ତ ମଟନ ଖାଇବା। ଆମ ଗୁଗୁ ଖାଲି ଖାଇପାରୁନି। ଆମ ଗୁଗୁର ଚୁଟି ପଡ଼ୁନି, ବର୍ଷେ ହେଇନାହିଁ। ଆମ ଗୁଗୁର ଚୁଟି ପଡ଼ିଗଲେ ଆମ ଗୁଗୁ ବି ଖାଇବ ମଟନ। ତା ମମି କେବଳ ଖାଉନି। ହାଇ ଫ୍ରେଣ୍ଡସ୍, ଅଇକା ଟାଇମ୍ ହେଲାଣି 9ଟା ବାଜିବାକୁ 10 ମିନିଟ୍, ରାତି 9ଟା ବାଜି 10 ମିନିଟ୍। ମୁଁ ଦୋକାନରୁ ପଳେଇ ଆସିଛି। ଆଜି ଦିନବେଳା ମଟନ୍ ହେଇଥିଲା, କିନ୍ତୁ ଆପଣଙ୍କୁ ମଟନ୍ ଖାଇଲା ବେଳେ ଆପଣଙ୍କୁ ଦେଖେଇ ପାଇଲିନି, କାହିଁକି ନା ଠିକ୍ ଖାଇଲା ବେଳକୁ ଗୁଗୁଲି ଖାଇଲା, ବାନ୍ତି କଲା। ଆମ ଗୁଗୁ ଖାଇଲା ବେଳେ ବାନ୍ତି କଲା। ତା ଦେଖା ଦେଖି ତା ମମି ବି ବାନ୍ତି କଲା। ସିଏ ମଟନ୍ ଖାଏନି, ତା ମମି ମଟନ୍ ବାସ୍ନାରୁ ସିଏ ବି ବାନ୍ତି କରିଦେଲା। ଦୁଇଟାକ ମୁଡ୍ ଖରାପ କରିଦେଲେ। ସେଥିପାଇଁ ଆଉ ମୁଁ ଭିଡ଼ିଓ ଫିଡ଼ିଓ କଲିନି। ମୁଣ୍ଡ ବି ବିନ୍ଧୁଥିଲା, ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳକୁ ଗେଷ୍ଟ ଆସିଥିଲେ, ତ ଗୁଗୁଲର ମମି ବି କିଛି ଭିଡ଼ିଓ ଫିଡ଼ିଓ ବନେଇ ନାହାନ୍ତି। ଆଜ୍ଞା ଆଇଲା ପରେ ମୁଁ ଆଜ୍ଞା ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଜ୍ଞା ଗୁଗୁଲର ମମି ଦେଖନ୍ତୁ ଖାଉଛି, କ'ଣ ଖାଉଛି ମୁଁ ଆପଣଙ୍କୁ ଦେଖାଉଛି। ହେଇ ଦେଖନ୍ତୁ ଗୁଗୁଲର ମମି କ'ଣ ଖାଉଛନ୍ତି, ପିଆଜି ଆଉ ଲଙ୍କା ଚଟଣି। କେମିତି ଖାଉଛି ଦେଖନ୍ତୁ। ଏଇ ମଟନ୍ ଖାଇନଥିଲା ଖରାବେଳେ ଆଜ୍ଞା, କିନ୍ତୁ ଏଇ ଯେଉଁ ଲଙ୍କା ଚଟଣି ଆଉ ପିଆଜି ଖାଉଛି।
ତମେ ଟିକେ ଖାଇବ?
ହୁଁ, ମୋର ଦରକାର ନାହିଁ, ତମେ ଖାଅ।
ଟିକେ ଖାଉନା।
ନା। ହାଇ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଯାଇଛି। ମୁଁ ତ ସେଇ ଦିନର ମଟନ୍ ତରକାରୀ ଥିଲା, ମଟନ୍ ତରକାରୀ ରୁଟି ଖାଇଲି। ବାବା ମମି ଆଜ୍ଞା ଖାଉଛନ୍ତି। ଗୁଗୁଲିର ମମି ବି ଖାଇସାରିଛି, ଆଉ ଗୁଗୁ ବି ଆମେ ଖାଇସାରିଛି। ଗୁଗୁ, ଗୁଗୁ, ଟାଟା। ତୁଡୁ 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 ତୁଡୁ। ଗୁଗୁ ଗଇ, ଗୁଗୁ ବି ଆମର ଖାଇସାରିଛି। ଆଜ୍ଞା ଟାଇମ୍ ହେଲାଣି ଦେଖନ୍ତୁ 11ଟା ବାଜିବାକୁ 15 ମିନିଟ୍। ଆମେ ଆଜ୍ଞା ଶୋଇବା। ଶୋଇବିନି ନାହିଁ, ମୁଁ ଆଜ୍ଞା ଶୋଇବିନି, ମୁଁ ଆଜ୍ଞା ଭିଡ଼ିଓ ଏଡ଼ିଟିଂ କରିବି। ଅତି କମରେ 2 ଘଣ୍ଟା 2.5 ଘଣ୍ଟା ଭିଡ଼ିଓ ଏଡ଼ିଟିଂ କରିବାକୁ ନେଇଯିବ। ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କମେଣ୍ଟ ଆପଣ ଜମା ବି କରୁନାହାନ୍ତି। ସବସ୍କ୍ରାଇବର ଟିକେ ବଢ଼ାନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। Love you, bye.